ପାରେ।
ଆଜ୍ଞା ରେ।
ସର୍ବପ୍ରଥମେ ସେଇ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱ ସ୍ରଷ୍ଟା, ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଆଜି ବିଶ୍ୱ ପିତା, ଏ ଜଗତର ନାଥ ଜଗନ୍ନାଥ, ତାଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ।
ଯିଏକି
ତଥା ଏ ଗ୍ରାମର ଗ୍ରାମ ଦେବତୀ ଇଷ୍ଟଦେବୀଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଆଜି ଯାହାଙ୍କ ପାଇଁ ଏ ଘୋଡାନାଚ ପରିବେଷଣ କରାଯାଉଛି, ସେଇ ବିଚିତ୍ର କର୍ମା, ବିଶ୍ୱକର୍ମା, ସେ ବିଚିତ୍ର କର୍ମା, ତାଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜଣାଏ।
ଜଣେଇ ଆମେ ଏଠି ଆସି ପହଞ୍ଚୁଛୁ, ପ୍ରଣାମ ଜଣାଇ।
ତଥା ଏଠାରେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା, ମୋର ପିତୃମାତୃସମ, ପିତୃସ୍ଥାନୀୟ ମାତୃସ୍ଥାନୀୟ ଚରଣାରବିନ୍ଦରେ ବାର ବାର ପ୍ରଣିପାତ ଜଣାଏ। ତଥା ଏଠି ମୋର ପୁଅ ଝିଅମାନଙ୍କୁ ଶୁଭାଶୀର୍ବାଦ ଦେଇ ଆଜ୍ଞା ଆଜି ଏ ଗନ୍ତବ୍ୟ ପଥରେ ଆମେ ଅଗ୍ରସର ହେବୁ।
ବେଶ ବେଶ।
କିନ୍ତୁ ଆଜ୍ଞା ଚିରାଚରିତ ପ୍ରଥା ଅନୁସାରେ, ପୁରୁଣା ଢାଞ୍ଚା ଅନୁସାରେ, ପୂର୍ବପୁରୁଷଙ୍କର ରୀତି ଅନୁସାରେ ଆଜ୍ଞା ଆମେ ସେଇ ପଥରେ ଟିକେ ପଥିକ ହୋଇ ସର୍ବପ୍ରଥମେ ବାପାଙ୍କୁ ଟିକେ ମାଙ୍କୁ ଡାକିବା। ଆଜ୍ଞା, ପୃଥିବୀରୁ ବଡ଼ ଇଏ ଅଟଇ ଜନନୀ, ସ୍ୱର୍ଗ ଠାରୁ ଉଚ୍ଚ ପିତା ଯେ। ବାୟୁ ଠାରୁ ତୀବ୍ର ଗତି କରେ ମନ, ବାୟୁ ଠାରୁ ତୀବ୍ର ଗତି କରେ ମନ। ତୃଣ ଠାରୁ ତୁଚ୍ଛ ଚିତା ଯେ, ତୃଣ ଠାରୁ ତୁଚ୍ଛ। ପୃଥିବୀରୁ ବଡ଼ ହେଉଛନ୍ତି ଧନ ଜନନୀ। ଜନନୀ ଜନ୍ମଭୂମି
ସ୍ୱର୍ଗାଦପି ଗରୀୟସୀ।
ସ୍ୱର୍ଗ ଠାରୁ ଉଚ୍ଚ ହେଉଛନ୍ତି ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପିତୃମା ପଦେ ତୀରନ୍ତେ
ପରମ ତପ। ସର୍ବଦେବତା।
ତେଣୁ ସର୍ବପ୍ରଥମେ ମାଙ୍କ ପଦେ ଡାକିବା। ତାପରେ ବାପାଙ୍କ ପଦେ ଡାକିବା। ତାପରେ ଆମ କର୍ମପଥରେ ଆମେ
ପଥିକ ହବା।
ଆଜ୍ଞା। ଜୟ ମା ଶାରଦା ଅହଲ୍ୟା।